ସାର୍ଙ୍କର ତମ ଠେଲା ଠେଲି ଲାଗିବ ଗୋଟେ କେତେବେଳେ କିଏ ପାରିବ?
ମୁଁ ଜିତିଯିବି, ମୁଁ ଜିତିବି।
ଏଇ 5 ବର୍ଷ ଧରିକି ଖେଳ ବି ଚାଲିଥିଲା ଭିତରେ।
ନାଇଁ, ମୋର ମାତ୍ର 2 ମାସ।
ତମେ ଅଣ୍ଡା ଦେଲଣି, ଇଏ ପିଲାପିଲି କ'ଣ?
ଏ ପପୁ ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି ଏଇଟା।
ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଭାଉଜ ଆଜି ସତ କହିବେ କାର୍ଯ୍ୟକ୍ରମରେ ଆରମ୍ଭ କରିବା। ଭାଉଜ ଜଣେ ସେମିତିକା ଭାଉଜ ପୁଣି ଖୋଜା ହେଇକି ଅଣା ହେଇଛି। ସେ ପଠେଇଛନ୍ତି ତାଙ୍କ ଡାଟା, କ'ଣ ଜାଣିଛନ୍ତି, କ'ଣ କରିଛନ୍ତି। ଯଦିଓ ଆମ ମନୋଜ ଭାଇକି ପଚାରିଦେଲେ ସିଏ ବି କହିଦେବେ। ମନୋଜ ଭାଇ, ଯେଉଁ ଭାଉଜ ଆଜି ଆସିବେ ରେଡ଼ି ରୁଡ଼ା ହେଲେଣି କି?
ଆଜ୍ଞା। ଆଜି ଯେଉଁ ଭାଉଜ ଆସିଛନ୍ତି, ଆପଣ ବିଶ୍ୱାସ କରିବେନି।
ଆରେ କହିଲେ ବିଶ୍ୱାସ କରି, ନ କହିବା ପୂର୍ବରୁ ବହକାଲିଆ କଥା ନୁହଁ କି ତମେ କୁହ।
ଶୁଣୁନାହାନ୍ତି ପଦେ। ଆଗରୁ ଯେଉଁ ଭାଉଜମାନେ ଆସନ୍ତି, ମାନେ କହିଲା ଭଳିଆ କାହା ପାଟିରେ ବଚନ ନଥିବ, କହିପାରନ୍ତିନି, ଗୁଇଁ ମୁଇଁ ଯେଉଁଟା କହନ୍ତି ସେଇଭଳିଆ।
ଗୁଇଁ ମୁଇଁ, ହଁ, 10 ପଦ କଥା କହୁଥିବ, ପଦେ କହୁଥିବେ, ମତେ ଲାଗିବ ମୁଁ ଇଣ୍ଟରଭ୍ୟୁ ନଉଛି ନା ଦଉଛି।
କିନ୍ତୁ ଆଜି ଯେଉଁ ବାସ୍ ବାସ୍
ହଁ,
ବାସ୍ ବାସ୍, ଆଜି ଯେଉଁ ଭାଉଜ ଆଇଛନ୍ତି ମାନେ ବିଜୁଳି ପରି, ପାଟିରେ ତାଙ୍କର ବିଜୁଳି ବାଜୁନି।
କ'ଣ?
ପୋଲିସ ଚାକିରି ପାଇଥିଲା, ଛାଡ଼ିଦେଲା।
ଆଚ୍ଛା, ଛାଡ଼ିଦେଲେ କାହିଁ?
ତାପରେ ଏବେ କ'ଣ ରିଲ୍ସ ଫିଲ୍ସ କ'ଣ ମୁଁ ସେଟା ତାଙ୍କର ପର୍ସନାଲ।
ଆସିଲେ ପଚାରିଦେବ, ଆସିଲେ ପଚାରିଦେବ।
ହଁ,
ଆଉ କହିଦିଅ ମତେ ଡିଟେଲ୍ସ କହିଦିଅ, ମୁଁ ଆଗତୁରା ଜ୍ୟୋତିଷ ଭଳିଆ କହିବି।
ଆଉ ଗୋଟେ କଥା ହେଲା, ରିଲ୍ସ ଫିଲ୍ସ କରୁଛନ୍ତି, ତାଙ୍କର ଇନଷ୍ଟା ଫିନ୍ଷ୍ଟା କ'ଣ ଆଡ଼ୁ ସାଡ଼ୁ ଗୁଡ଼ା କ'ଣ ସେଗୁଡ଼ା କରୁଛନ୍ତି।
ସେଗୁଡ଼ା ସବୁ କରୁଛନ୍ତି, ସିଏ କରୁଛନ୍ତି। ଆଉ ଅଲଗା କଥା, ଘର କୋଉ ଏରିଆ?
କିନ୍ତୁ ଘର ହେଉଛି ଜଳେଶ୍ୱର, ଯୋଉଠି ପାନ ଧାନ ମୀନ ଯୋଉଠି ଶ୍ରେଷ୍ଠ କୁହାଯାଏ, ବାସ୍ ଜଳେଶ୍ୱର।
ବୁଝିଲେଣି, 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 ଜଳେଶ୍ୱର କଳାକାର ଏରିଆ।
ଆଉ କଳାକାର ଏରିଆ। ଆଉ ଭାଉଜ ଭାରି ନିର୍ମେୟା ଲୋକ, ଡାକନ୍ତୁ, ମୁଁ ଡରିକି ଆଉଛି।
ପଚାରିଦେବା ଆଜି ତ। କ'ଣ ତାଙ୍କ ନାଁ?
ତାଙ୍କ ନାଁ ସୁମିତ୍ରା ରାଣୀ।
ଓକେ, ଚାଲ।
ସୁମିତ୍ରା ରାଣୀ।
ସୁମିତ୍ରା ରାଣୀ ନୁହେଁ, ସୁମିତ୍ରା ଭଲ ନାଁ ହେଇଥିବ, ଡାକ ନାଁ ହେଇଥିବ ରାଣୀ ନା ସୁମିତ୍ରା ରାଣୀ।
ସେଇଟା ମୁଁ କହିପାରିବିନି, ସୁମିତ୍ରା ରାଣୀ ଭାଉଜ ବୋଲି କହିଦେବେ।
ମୁଁ ଆଇଡ଼ିଆ କରିକି ଯାହା କହିବି ଠିକ୍ ହବ। ଚାଲ
ଠିକ୍ ଅଛି
ଦର୍ଶକ ବନ୍ଧୁ, ରେଡ଼ି ହେଇଯାଆନ୍ତୁ, ଆମ ମନୋଜ ଭାଇ ଗଲେ ଡାକିବା ଲାଗି। ଆଜି ଯେଉଁ ଭାଉଜ ଅଛନ୍ତି ତାଙ୍କ ଘର ଜଳେଶ୍ୱର, ବାପା ଘର, ଶ୍ୱଶୁର ଘର ସେଇଠୁ 20 କିଲୋମିଟର ଦୂର ପାଖରେ। ଆଉ ଆରେଞ୍ଜ ମ୍ୟାରେଜ୍ ହେଇଛି ଭାଉଜଙ୍କର। ଭଲ ନା ସୁମିତ୍ରା କମିଳା। ଆଉ ସମସ୍ତେ ରାନୀ କୁଇନ୍, ସେ ବହୁତ ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍ତି, ଡ୍ୟାନ୍ସ ଫେନ୍ସ ବଢ଼ିଆ ଚମତ୍କାର ବୋଉ। ଆଚ୍ଛା, ତାଙ୍କ ଶ୍ୱଶୁର ଘରେ ବି ତାଙ୍କର ଗହଣା ଦୋକାନ, ଶାଶୁ ଘରେ ଇଏ ବାପା ଘରେ ବି ଗହଣା ଦୋକାନ। ତାମାନେ ସୁନା ଗହଣା ଭିତରେ ବଢ଼ିଥିବା ଭାଉଜ ଖଣ୍ଡେ, ସୁନା ଭାଉଜ ଖଣ୍ଡେ। ବର୍ତ୍ତମାନ ଆସୁଛନ୍ତି ଆମର ରାଣୀ ଭାଉଜ, ନେଇ ଆସୁଛନ୍ତି ଆମର ଅତି ଆଦରର ମନୋଜ ଭାଇ। ମନୋଜ ଭାଇ ନେଇ ଆସ।
ଆଜ୍ଞା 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 ଆଜ୍ଞା, ଆସନ୍ତୁ ଭାଉଜ ଆସନ୍ତୁ। ହଁ ହଁ,
ଲୋ ମା ଲୋ, ଆସନ୍ତୁ, ଯୋଉ ପଟେ ଆସନ୍ତୁ, ତାଙ୍କ ଘର ଭାଉଜ ନିଜ ଘର ଭାବିକି ଆସ।
ଏଇପଟେ ଆସନ୍ତୁ ଭାଉଜ, ଏଇପଟେ ଆସୁନାହାନ୍ତି। ଆସ, ଏଇଠି ବସ।
ଦିଅର କିଏ, ବର କିଏ? ଭାଉଜ ଥଣ୍ଡା ପାଣି ଦରକାର କୁହ ଟିକେ।
ହଁ ଭାଉଜ, କ'ଣ ଥଣ୍ଡା ପାଣି, ଚାହା,
କିଛି ବି ଦରକାର ନାହିଁ।
ଚାହା ପିଅନି, କ୍ଷୀର ସରବତ ପିଏ ନା କହିଲେ କ'ଣ ନେଇ ପିଉଛ ତ ଫେର ପିଏ ନା।
ଆପଣ କହିଲେ ଚାହା ପିଅ ନା, ମୁଁ ଚାହା ପିଏ ନା,
ହଁ, ଆଚ୍ଛା ଆଚ୍ଛା, ଆଉ
ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍ ଯାହା।
ଥଣ୍ଡା ପାଣି ପିଇବି।
ନେଇ ଆସ।
ଆଚ୍ଛା, ତାହେଲେ ମୁଁ ନେଇ ଆସୁଛି।
ଭଲ ନାଁଟା
ସୁମିତ୍ରା ରାନୀ କାମିଲା,
ବାହାଘର ପରେ ଟାଇଟେଲ କ'ଣ ରହିଲା? କାମିଳା
ବାହାଘର ପରେ କାମିଳା, ବାହାଘର ପୂର୍ବରୁ ପରିଡ଼ା।
ପରିଡ଼ା। ଗୌଡ଼ ଲୋକ ଯେମିତି କ୍ଷୀର ସରରେ ଭାସନ୍ତି, ତମେ ସେମିତି ସୁନା ଗହଣାରେ ବଢ଼ିଛ। ଇଂଲିଶରେ କହନ୍ତି "Born with a silver spoon in her mouth", ମାନେ ରୂପା ସୁନାର ଚାମୁଚ ପାଟିରେ ଧରିକି ତମେ ଜନ୍ମ ହେଇଛ। ସତରେ କେତେ ଖଣ୍ଡେ ଗହଣା ଅଛି ଯଦି ଓଜନ କରାଯିବ, ତମର ଯେତିକି ଗହଣା ଅଛି? ସତ କଥା କହିବ, ମିଛ କହିବ ନାହିଁ।
କେତେ ଅଛି ମୁଁ ବି ଜାଣିନି।
କେତେ? ଆଉ ଏଇ ଯୋଉ ଚେନ୍ ଫେନ୍ ଗୁଡ଼ା, ଏଇ ଯୋଉ ଲକ୍ଷ୍ମୀ ଠାକୁରାଣୀ ଭଳିଆ ପିନ୍ଧୁଛ, କେତେଟା ଖଣ୍ଡେ ଅଛି?
ଏ ସବୁ ଏଗୁଡ଼ା ଗୋଟେ ଚିକ୍ ଅଛି, ଆଉ ଏଠି ତ ମୁଁ ଟ୍ରେନ୍ରୁ ଆସିଲା ବେଳେ ଆଣିପାରିବିନି ନା।
ସେମିତି ନା ଦୋକାନରୁ ନେଇ ଆସ, ପିନ୍ଧିକି ପୁଣି ରଖିଦିଅ? ସତ କଥା କହିବ।
ନାଇଁ ନାଇଁ, ଅଛି।
ଆଉ ସ୍ୱାଭାବିକ କଥା, ନିଜର ଗହଣା ଦୋକାନ ଯିବେ, ଭଲ ଭଲ ଜିନିଷ। ଏଇ ଶୁଣ, hello, are you listening to me? ସ୍ୱାମୀ କହିବେ କ'ଣ ହେଲା? ସେଇ ଯୋଉ ବଡ଼ ରାଣୀ ହାରଟା ଥିଲା, ଚିକ୍ଟା ଯୋଉ ଥିଲା, ସେଇଟା ତାକୁ ମ୍ୟାଚ୍ କରି କାନଫୁଲ ଟିକେ ପେଣ୍ଡି ବାଲା ଆଣିବ ଆଉ ଧରିକି ପଳେଇ ଆସିବ, କାଲି ଯିବା ବାହାଘରଟା ପିନ୍ଧିକି ପଳେଇ ଆସିବା। ଏମିତି କରିଦଉ ତ ରାଣୀ ରଖିଦଉଥିଲୁ।
ନା, ସେମିତି ନା, ନା ସେମିତି କରିନା କେବେ।
ଥରେ ବି କରିନ ଥରେ? ମିଛ।
ହଁ, ମୁଁ ଦେଲେ ଜମା ମାନେ ସେ ମୋତେ ଦେଲେ ଗହଣା ମୁଁ ଜମା ଫେରାଏନି।
ଭଲ ନାଁଟା ହଉଛି ସୁମିତ୍ରା ରାଣୀ କମିଳା।
କାମିଳା,
ସାରଙ୍କ ନାଁ?
ମଦନ ମୋହନ କାମିଳା।
ଆର ବର୍ଷ ଆର ଜନ୍ମକୁ ବେଙ୍ଗ ହବ। ସ୍ୱାମୀ ନା କାହିଁ କହିଦେଲ ସାଙ୍ଗେ ସାଙ୍ଗେ ପଟି କହିଦେଲ?
ମୋ ସ୍ୱାମୀ ନା ଭଳିଆ ହେଲା, ଆଉ ଦେଢ଼ଶୂର ହେଉଛି କାଳିଆ।
ପେଚା ପେଚା। ଭାଉଜଙ୍କ ଫଟୋ ରଖିବ, ତାଙ୍କର ଦିଟା ନେକ୍ସଟ ଜନ୍ମ ମୁଁ ନିଷ୍ପତ୍ତି ନେଇଗଲି, ୟା ନେକ୍ସଟ ଜନ୍ମ ଫାଷ୍ଟ ହେବେ ବେଙ୍ଗ, ପାଣି ବେଙ୍ଗ, ତାପରେ ହଉଛ ପେଚା। ଶ୍ୱଶୁରଙ୍କ ନାଁ କ'ଣ?
ଭବତୋଷ କାମିଳା, ଭବତୋଷ କାମିଳା।
ମହବତୋଷ କାମଳା, ଭବତୋଷ କାମଳା। ହଉ, ପାଠ ପଢ଼ାପଢ଼ି କେତେ ଯାଏଁ?
PG complete, ପଲିଟିକାଲ ସାଇନ୍ସ।
କୋଉଥିରେ? କାହିଁ ପଲିଟିକାଲ ସାଇନ୍ସ ନେଲ? ପାଠ ପଢ଼ା କ୍ୟାରିୟର କୋଉ ଷ୍ଟାଣ୍ଡାର୍ଡ ଥିଲା?
ଯେହେତୁ ଭଲ।
ଭଲ।
ମାନେ ପଲିଟିକାଲ ବାବଦକୁ ଉଦ୍ଦେଶ୍ୟ ଥିଲା ନେବା ପାଇଁ ନା ସାଇନ୍ସ ନେଲନି?
ନାଇଁ, ମୋର +3 ଅନର୍ସ ଥିଲା ଏଜୁକେସନ୍। ତ ମୁଁ ଯେତେବେଳେ PG କରିବା ପାଇଁ ଗଲି, ସେଠି କିନ୍ତୁ ଏଜୁକେସନ୍ ନଥିଲା। ତ ଯେମିତି ମୁଁ ପାସ୍ ନେଇକି ଇଲେକ୍ଟିଭ୍ ଥିଲା ମୋର ପଲିଟିକାଲ ସାଇନ୍ସ, ସେଇଥିପାଇଁ ପଲିଟିକାଲ ସାଇନ୍ସରେ ନେଲି।
କୋଉଠି କଲ ଏ ପାଠ ଗୁଡ଼ା ସବୁ?
ଇଗ୍ନୋରେ କରିଥିଲି।
ମାନେ କଲେଜଟା କୋଉଠି?
DK college.
ମାନେ DK college ମାନେ ଫୁଲ୍ ଫର୍ମ କହୁନ କଲେଜ ନା।
ଦୀନକୃଷ୍ଣ କଲେଜ।
ସ୍ଥାନ ଜଳେଶ୍ୱର।
ଧାନସିମୁଳିଆ।
ସେଟା କୋଉଠି?
ସେଠି ଜଳେଶ୍ୱରରେ।
ଜଳେଶ୍ୱର ପାଖରେ। High school, UP school, ME school?
Simanta Shiksha Niketan, Kasidiha.
କୋଉ ସ୍କୁଲ, ଓଡ଼ିଆ ସ୍କୁଲ ନା ଇଂଲିଶ ସ୍କୁଲ?
ଓଡ଼ିଆ, ଓଡ଼ିଆ।
ମାନେ ସରକାରୀ ଶିକ୍ଷକ?
ସରକାରୀ।
ଅଣ୍ଡା ଚାଉଳ ଭାତ ଯେଉଁ ଆସିଲା ସିଷ୍ଟମ ଥିଲା ବେଳକୁ ତମେ ଛୁଆ ନା ତାପରେ ତମ ପରେ?
ସେ ଖାଇଛି ଆଉ।
ଅଣ୍ଡା ଫଣ୍ଡା ଖାଇଛ? ତମେ ଅଣ୍ଡା ଦେଲଣି ସରି, ଇଏ ପିଲାପିଲି କ'ଣ ହେଲେ ବାହାଘର?
ମୋର ଗୋଟେ ପୁଅ।
ଆଚ୍ଛା, ପାଠ ପଢ଼ିଲା ବେଳେ କ'ଣ ସବୁ ଥିଲା ଗୁଣ ଭାଉଜର?
କ'ଣ କ'ଣ ଗୁଣ ପଚାରୁନାହାନ୍ତି କହିବି?
କହୁନ।
କ'ଣ କ'ଣ ଗୁଣ ପଚାରିବି? ମାନେ ଯେମିତି ମୁଁ ସ୍ପୋର୍ଟରେ, ଡ୍ୟାନ୍ସରରେ,
ସ୍ପୋର୍ଟସରେ କୋଉଥିରେ, ଧାଁ ଧପଡ଼ ନା ଡିଆଁ ନା ହାଇ ଜମ୍ପ?
ଡିସ୍କାସ୍, ଜେଭଲିନ୍ ଆଉ ସଟପୁଟ୍।
ଏବେ ଯଦି ସାର୍ଙ୍କର ତମ ଠେଲା ଠେଲି ଲାଗିବ ଗୋଟେ କେତେବେଳେ, କିଏ ପାରିବ?
ମୁଁ ଜିତିଯିବି।
ହଁ।
ମୁଁ ଜିତିବି।
ସାର୍ଙ୍କର କେତେ ୱେଟ୍, ତମର କେତେ ୱେଟ୍, ଓଜନ?
ତାଙ୍କର ବେଶୀ ୱେଟ୍, ମୁଁ କମ ୱେଟ୍।
କମ୍ ୱେଟ୍ରେ ବି ଠେଲିକି ଗଡ଼େଇ ଦେବ କହୁଛ?
NCC ପିଲା ବା।
ଯଦି କୁସ୍ତି ଲାଗିବ ପୁରା ଚିତପଟାଙ୍ଗ କରିଦେବ? ସାର୍କୁ ଜିତି ପାରିବ?
ନାଇଁ, ସେମିତି ନାଇଁ, ମୁଁ ଟିକେ ଜିତି ପାରିବି, କାହିଁକି ନା ମୋ ସେଲ୍ଫ ଡିଫେନ୍ସ ଥିଲା ନା ମୋର।
ଆଚ୍ଛା, କ୍ୟାରାଟେ ଫ୍ୟାରାଟେ ଜାଣିଛ?
ସେଟା କଲେଜ ଶିଖିଥିଲି ନା ସେଲ୍ଫ ଡିଫେନ୍ସ।
କେତେବେଳେ ଏମିତି ଜୀବନରେ ହେଇଛି, ରାସ୍ତାରେ ଯାଇଥିବ, କିଏ କମେଣ୍ଟ ମାରିଥିବ, ତାପରେ ଗୋଟେ ଚଣ୍ଡୀ ରୂପ ଦେଖେଇଥିବ, ଗୋଟେ ଫର ଉଦାହରଣ, ଏକ୍ଜାମ୍ପଲ କୁହ।
ହଁ, ହେଇଛି। ହେଇଛି। ଯେଲେ ମୋ ବାହାଘର ହେଇନଥିଲା, ଯେତେବେଳେ ମୁଁ ଯାଇଥିଲି ଥାନା ଛକ ହେଲା, ସେଠି ଅନୁଭବ ଆସିଥିଲେ ଯେମିତି।
ସେଇଥିପାଇଁ ତମେ ଯାଇଥିଲ?
ହଁ, ଅନୁଭବକୁ ଦେଖିବା ପାଇଁ ଯାଇଥିଲି ନା, ଜାଣି ଆସୁଛନ୍ତି ତ ମୁଁ ଦେଖିବା ପାଇଁ ଯାଇଥିଲି ଯେମିତି।
କେମିତି ଯାଇଥିଲ, ସାଇକେଲରେ?
ନାଇଁ, ମୋ ପେଶୀଙ୍କ ଘର ସେଇଠି ନା, ଯାଇଥିଲି।
ପେଶୀ ମାନେ କ'ଣ, ପିଉସି?
ପିଉସୀ।
ଆଚ୍ଛା।
ତ ପିଉସୀ ଝିଅ, ମୁଁ ଯାଇଥିଲି ଦେଖିବା ପାଇଁ। ତ ଗୋଟେ ପୁଅ ତା ପଛରୁ କ'ଣ କରୁଛି, ମାନେ ସେଠି ବାଲି ଅଞ୍ଚଳ ନା, ବାଲି ଏମିତି ଠିପୁରୁଛି ଆଉ କମେଣ୍ଟ ମାରୁଛି। ରାଗ ତ ଚିଲ୍ଲା। ଆଉ ସେଥିରେ ମୁଁ NCC ବି ଥିଲା। ତା ଲୋକ ବହୁତ ଥିଲେ, ରାଗ ବହୁତ ଚିଲ୍ଲା।
ଲୋକ ଥିଲେ ବହୁତ?
ତା କଲାଟା ଧରି ଠୋକି ଗୋଟେ କାନମୂଳେ ଲଗେଇନି ହେଲା। ଆଉ ଥରେ ଧରିତେ ପିଟିମି ବୋଲି ଯାଉଥିଲି, ଆଉ ଜଣେ ମାନେ ସବୁ ଘେରିଗଲେ, ସେ ଦୌଡ଼ିଛି ପୁରା। ମୋ ଭାଇମାନେ ସବୁ ପହଞ୍ଚିଗଲେ, ମୋ ପିଉସୀ ପୁଅ ଭାଇମାନେ ସବୁ ପହଞ୍ଚିଗଲେ। ସେ ଏତେ ଜୋର ଦୌଡ଼ିଲା ଯେ ଠିକ୍ ଠିକଣା ରହିଲାନି। ସେଠି ପୁଲିସ ବି ଥିଲେ, ସମସ୍ତେ ଥିଲେ।
ଭାଇ ଭଉଣୀ କେତେ ଜଣ, ବାପା ମା, ଘଟଣା?
ମୋତେ ଧରିକି ତିନି ଭଉଣୀ ଆଉ ଗୋଟିଏ ଭାଇ।
ତମେ କେତେ ନମ୍ବର?
ମୁଁ 3 ନମ୍ବର।
ଲାଷ୍ଟଟା।
ହୁଁ।
ଆଚ୍ଛା, ତମ ଜାତିରେ ଟିକେ ଝିଅ ଅଭାବ, ତ ତମେ ବହୁତ କଷ୍ଟରେ ମିଳିଛ ନା ସହଜରେ ଗୋଟେ ଦିଟା ଦେଖାରେ ଫାଇନାଲ ହେଇଗଲା?
ତାପରେ ମୋ ପାଇଁ ଆସିଲା ରେଲୱେ ଜବ୍, ଦିଲ୍ଲୀରେ କରନ୍ତି ତ।
ମନା କଲା ନା ହଁ ମାରି ଦେଇଥିଲ?
ହଁ, ମନା କରିଥିଲି।
ଏଇଠି ହଁ ମାରିଲ?
ହଁ।
କାହିଁକି?
କାହିଁକି ନା ମୋ ହଜବେଣ୍ଡ ମୋତେ 5 ବର୍ଷ ଧରିକି ଲଭ୍ କରୁଥିଲେ।
ଏଇ 5 ବର୍ଷ ଧରିକି ଖେଳ ବି ଚାଲିଥିଲା ଭିତରେ?
ନାଇଁ, ମୋର ମାତ୍ର 2 ମାସ।
ଆଉ ସିଏ 5 ବର୍ଷ ଧରିକି ତମକୁ ଭଲ ପାଇଲେ, ତମେ 2 ମାସ କେମିତି ପାଇଲ?
ସିଏ କାହିଁକି ନା ମୋତେ କହି ଜାଣିଥିଲି ସେ ମୋତେ ଲଭ୍ କରୁଛନ୍ତି।
କହିନଥିଲେ? ମାନେ 4 ବର୍ଷ 10 ମାସ ପରେ ସେ କହିଲେ?
ନା, ସେ ମୋତେ କହୁଥାନ୍ତି, କିନ୍ତୁ ମୋର ଏତେ ଫିଲିଙ୍ଗସ୍ ନଥାଏ।
ମାନେ କାହିଁକି, ମାନେ ସେ କ'ଣ ଡାଇରେକ୍ଟ କହୁନଥିଲେ? ମାନେ ଗଛକୁ ଆମ୍ବକୁ ଏମିତି କହୁଥିବେ, ତମେ ବୁଝିପାରୁନଥିବ।
ମୁଁ ଜାଣିଥାଏ ନା ସେ ମୋତେ ଲଭ୍ କରୁଛନ୍ତି ବୋଲି।
ମହା ତମେ ସବୁ ଜାଣିଛି, ଝିଅମାନେ ଯୋଉ ଭାଉ ଖାଅ ସବୁ ବୁଝୁଥିବ। ମେଟ୍ରିକ ପାସ୍ କରି ଯାଇଥିବା ଝିଅ, ମାନେ ସେଇ ବୟସର 14+ ଝିଅ ଗୋଟେ ବଜାର ଭିତରେ ପାରେଇକି ଯିବ, ତାକୁ 200 ଜଣ ଲୋକ ଦେଖିଥିବେ। ସେତିକି କ୍ରସ୍ କଲା ପରେ ତମେ ସେ ଝିଅକୁ ଯାଇକି, ସେ ଝିଅ ତଳକୁ ମୁହଁ କରିକି ଯାଇଥିବ, ତାକୁ ପଚାରିବ କିଏ କ'ଣ କେମିତି ଚାହିଁଥିଲା, ସେ 200 ଲୋକଙ୍କର ବର୍ଣ୍ଣନା କରି କହିଦେବ, ଇଏ ମୋତେ ଏମିତି ଦେଖୁଥିଲା, ତା ଉଦ୍ଦେଶ୍ୟ ଏଇଆ ଥିଲା। ସେତିକି ଚାଲାକ ହଉଛନ୍ତି ଗୋଟେ ଝିଅ, ମୁଁ ଯାହା ଜାଣିଛି। ତମେ କହୁଛ ଗୋଟେ 4 ବର୍ଷ 10 ମାସ ଗୋଟେ ଟୋକା ତମକୁ ଭଲ ପାଇଲା, ତମେ ଜାଣିପାରିଲନି। ତମେ ଏଇଟା ଗୋଟେ ଗାଲୁଆ କଥାବାର୍ତ୍ତା ନୁହଁ।
ମୁଁ କହିଲି ମୁଁ ଜାଣିଛି, କିନ୍ତୁ ତାଙ୍କ ପ୍ରତି ମୋତେ ଫିଲିଂ, ହଁ, ଫିଲିଙ୍ଗସ୍ ନଥିଲା।
ଖାତିର ଦେଖେଇଲି। ଓ ପିଇଦିଅ ଟିକେ।
ମୁଁ ଥଣ୍ଡା ପାଣି ଆଣିବା ପାଇଁ କହିଲି।
ହଉ, ଏଇଟା ପିଇଦିଅନ୍ତୁ, ମୁଁ ପୁରା ଶ୍ରଦ୍ଧାରେ ଆଣିଦେଇଛି।
ଭାଉଜ ଗୀତ, ଭାଉଜ ଗୀତ।
ମୋତେ ଗୀତ ଗାଇବା ପାଇଁ କୁହନ୍ତୁନି, ମୋତେ ଗୀତ ଆସେନି।
ହଁ, କେତେ ଖରାପ ଗାଇ ଶିଖିଛ ଗାଇଲେ?
ଏ ପପୁ ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି, ଏଇଟା ମୁଁ ଗୀତ ଗାଇବିନି ଜମା।
ଗୋଟେ ଗୀତ ଗାଇଦେଲ, ଏଇଟା ସାର୍ କହିବେ ଗୋଟେ ମୋ ନାଗି ନ ଗାଇକି ଗୋଟେ ପପୁ ସେଠି ବସି ତା ନାଗି ଗାଇଲା।
ହଁ, ମୁଁ ଆପଣଙ୍କ ସହକୁ ଆସିଛି ମାନେ ଆପଣଙ୍କ ଗୀତ ଗାଇଲେ ଭଲ।
ହଉ ହଉ। ସରସ୍ୱତୀ ଲକ୍ଷ୍ମୀଙ୍କର ପଡ଼େ ନାହିଁ, ତମ ଦି ଜଣଙ୍କର କେମିତି ପଡୁଛି? ତମେ ଯେତେବେଳେ ଡିଆଁ ଡିଇଁ ଉତ୍ପାତ ହଉଛ, ସାର୍ କ'ଣ କୁହନ୍ତି? ଫାଷ୍ଟ ଫାଷ୍ଟ କ'ଣ କହୁଥିଲେ ନା ସେଇଠୁ ଆରମ୍ଭ ହେଇଛି?
ସେ ତ ଦେଖୁଥାନ୍ତି ଟିଭିରେ।
ଜୀବନରେ ବହୁତ ଗୁଡ଼ା ସ୍ୱପ୍ନ ତିଆରି ହେଇଯାଇଥିବ ଯେ ଜୀବନରେ ଗୋଟେ ଏଇ ଜାଗାକୁ ଯିବି।
ହୁଁ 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 ହୁଁ
କୋଉ ପାଠ ପଢ଼ିଲା ବେଳେ କୁଆଡ଼େ କୁଆଡ଼େ ଯାଇକି ପୁରସ୍କାର ପୁରସ୍କାର ପାଇଛ?
ନା, ନାଗାଲାଣ୍ଡର ସ୍ପେଶାଲ ପ୍ରାଇଜ୍, ନାଗାଲାଣ୍ଡର ସ୍ପେଶାଲ ପ୍ରାଇଜ୍ ପାଇଥିଲି ଡ୍ୟାନ୍ସରେ ସେମାନଙ୍କ ମୁଖ୍ୟମନ୍ତ୍ରୀ ପାଖରୁ।
କ'ଣ ଡ୍ୟାନ୍ସ ତାଙ୍କ ମୁଖ୍ୟମନ୍ତ୍ରୀ ପାଖରୁ। ତାପରେ ଆଉ
ତାପରେ ଉତ୍ତରାଖଣ୍ଡରେ ପାଇଥିଲି।
ଓଡ଼ିଶାରେ କ'ଣ ପାଇଛ କୁହ ଆଗେ? ଏଗୁଡ଼ା ପଦା ଲୋକ ଜାଣିନଥିବେ, ଦେଇ ଦେଇଥିବେ।
ଓଡ଼ିଶାର ଆନ୍ଧ୍ର, ଓଡ଼ିଶାର ହେଉଛି ଆନ୍ଧ୍ରପୁର କ୍ୟାମ୍ପରେ ପାଇଥିଲି।
ଆମ ପାଇଥିଲ ଏ NCC କ୍ୟାମ୍ପରେ କ'ଣ କରୁଥିଲ ସବୁ?
ହଁ, ଡ୍ୟାନ୍ସ।
ଆଉ ଆକ୍ଟିଂ ଫାକ୍ଟିଂ ତମେ କ'ଣ କର ବହୁତ?
ହଁ, ସବୁଥିରେ।
ତମର କାଳେ 2ଟା ଇନଷ୍ଟା ଆଇଡି, କ'ଣ ସେ ଆଇଡି 2ଟା ନା?
ଗୋଟେ ହେଉଛି ଏସ୍ ରାନୀ ପରିଡ଼ା, ଆଉ ଗୋଟେ ହେଉଛି ଲିପସିଂ ରାନୀ।
ଲିପସିଂ ରାନୀ। କୋଉଥିରେ କେତେ ଫଲୋଅର୍ସ?
ଗୋଟେରେ ହେଉଛି 1,70K, ଆଉ ଗୋଟେ ହେଉଛି 1,90K, 9K, 9K।
ଆଚ୍ଛା, ହଉ, ଏତେ ଏତେ ଫଲୋଅର୍ସ, କ'ଣ ସବୁ ଅଲଗା କ'ଣ ଏଥିରେ କ'ଣ କରୁଛ ସେଥିରେ?
ଏଥିରେ ଏସ୍ ରାନୀ ପରିଡ଼ାର ହେଉଛି ଡ୍ୟାନ୍ସ କରେ, ଆଉ ଲିପସିଂ ରାନୀଟାର ହେଉଛି ଖାଲି ସେଡ୍ ଭିଡ଼ିଓ କରେ।
ଖାଲି ସ୍ୟାଡ୍ ଭିଡ଼ିଓ।
ସେଡ୍ ଭିଡ଼ିଓ ଦେଖିକି ଫେମସ୍।
ଆରେ ଭଲ ଗୋଟେ ଗୋଟେ ଗୀତ ଗାଉଛି, ତମେ ଲିପସିଂ କଲ।
ଯିଏ ବି ମୋ ସହିତ ଡୁଏଟ୍ କରେ ନା। କେମିତି?
ପୁରା ସେଇ କ୍ୟାମେରାକୁ ଚାହିଁକି ଖାଲି ଆକ୍ଟିଂ କରିବ, ପୁରା ଦୁଃଖ ଗୀତ ଗାଇକି। ହେଲେ ସିଏ ମତେ ଦେଖି ଖାଲି ରାଗି ଯାଉଛି, ମତେ ଦେଖି ଖାଲି ମୁହଁଟାକୁ ମୋଡ଼ି ଦଉଛି, ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ପୃଥିବୀର କାହାକୁ ଏମିତି
ନାଇଁ, ଏଇଟା ମତେ ଦୁଃଖ ଆସୁନି, ଏଇଟା ମତେ ଖାଲି ହସ ଲାଗୁଛି ଆଉ ଟିକେ ଭଲ ଲାଗୁଛି।
ପୁରା ଯୋଉ ହୃଦୟ ଫୃଦୟ ଗୁଡ଼ା ଯୋଉ ଫାଟିକି ଯୋଉ ଉଡ଼ି ଯାଉଥାଏ, ସେଇଭଳିଆ ଦୁଃଖ, ମାନେ ଅତି ଛୁତିକା ମୁତିକା ଦୁଃଖ।
ପୁରା ବହୁତ କଷ୍ଟ।
ହଁ, ଅତି ଦୁଃଖ। ଆଚ୍ଛା।
ହଁ, ସିନ୍ ସହ ଚାଲିଥିବ ଏଇଟା ସେମିତି।
ଆଚ୍ଛା।
ଏଇଟା ଖାଲି ହସ ଲାଗୁଛି ମତେ।
କଣ ସବୁ କମେଣ୍ଟ ଆସେ ସବୁ, କଣ କରିଦେଇଛ?
ମୁଁ କମେଣ୍ଟ ଅଫ୍ କରିଦେଇଛି।
କଣ ଡାକନ୍ତି ଇନଷ୍ଟାରେ ତମକୁ?
ଇନଷ୍ଟା ମତେ ସମସ୍ତେ ରାନୀ ବୋଲି ଡାକନ୍ତି ସମସ୍ତେ।
ରାନୀ। ତମର ଆକ୍ଚୁଆଲି ସତ ନାଁଟା ରାନୀ ନା ଆଉ କିଛି?
ନାଇଁ, ମତେ ବାବା ମିଲି।
ମା କଣ ଡାକୁଥିଲେ କହିଲ? ମିଲି। ତମ ନାଁରେ ମୁଁ ଗୀତ କହିଛି, ଗୀତ ହବ ନାହିଁ, ଅଭିନୟ ଭଲ। ଅଭିନୟ ଗୋଟେ କରିକି ଦେଖେଇବ?
ହଁ।
ମନୋଜ ଭାଇ ଆଇଲ।
ସାର୍ ଡାକିଲେ କି?
ହଁ, ଏ ଭାଉଜ ଆମର ଯୋଉ ଆସିଛନ୍ତି ରାଣୀ ଭାଉଜ, ସେ ବଢିଆ ଆକ୍ଟିଂ କରନ୍ତି।
ହଁ।
ତାଙ୍କୁ ଗୋଟେ ଡାଇଲଗ, ଏଇଠି ଆସ, ତମର ସିଚୁଏସନ ଦେଇକି ଗୋଟେ ଡାଇଲଗଟା ଚାଲ।
ବଡ଼ ବୋମା।
କଣ ହେଲା?
ଇଏ ଆଜି ଯଦି ଶାଶୁ ମା ସବୁ ଜାଣିଦେବେ କଥାଟା ତମର, ଯଦି ମାୟା ବୋହୂମା ଯଦି ଯାଇ କହିଦେଇଥିବେ ଶାଶୁ ମା ଆଗରେ, କ'ଣ ହବ?
ମାୟା ଯଦି ଆଜି କିଛି କହିବ ମା ପାଖରେ, ତାହେଲେ ଚିହ୍ନିବ ବିଜୁଳି କିଏ। ଯଦି ମା ଆଜି ମୋତେ କିଛି କୁହନ୍ତି, କାଲି ପାଖରୁ ମାୟା ରହିବ, ନହେଲେ ଏ ବିଜୁଳି ରହିବ।
ବାସ୍, ବସି ବସ।
ଏଇଟା ଠିକ।
ଛତା କରି ପକେଇଲେ ଅଭିନୟ କରିକି। ନିଅ, ସେଇଟା ଆଣିକି ରଖ ଏଠି। ହଁ।
ଠିକ ଅଛି।
ତମେ ସତରେ ମୁଁ ଦେଖିଲି ତମେ ବହୁତ ପାରିବାର। ସାରଙ୍କ ସହିତ ପ୍ରେମ କାହାଣୀଟା ଆମର ଅଧାରୁ ଅଟକିଥିଲା, କୁହ କେମିତି ହେଲା?
ଯେତେବେଳେ ମୁଁ ମୋ ଦିଦିଙ୍କ ଘରକୁ ଯାଉଥିଲି, ତ ସେଇଠି ମୋ ହଜବେଣ୍ଡ ମୋତେ ଦେଖିଥିଲେ। ହେଲେ ମୁଁ ବି 10 କ୍ଲାସ୍ରେ ପଢ଼ୁଥିଲି, ସେ ବି 10 କ୍ଲାସ୍ରେ ପଢ଼ୁଥିଲେ।
ଏକା କ୍ଲାସମେଟ୍ ଦି ଜଣ?
ହଁ।
ଆଚ୍ଛା।
10 କ୍ଲାସ୍ ମୁଁ +3, ମୋ +3 କମ୍ପ୍ଲିଟ୍, ସେ ମୋତେ 5 ବର୍ଷ ଧରିକି ଲଭ୍ କରୁଥିଲେ।
ମନେ ମନେ?
ନାଇଁ, କହୁଥା ଜାଣିଥାନ୍ତି, ମୁଁ ଜାଣିପାରେ।
କେମିତି କହୁଥିଲେ?
କେମିତି, ମୋର ସେତେବେଳେ ମୋବାଇଲ ନଥିଲା, ଆଗରୁ ତ ମୋବାଇଲ ନଥିଲା। ଯେତେବେଳେ +2 ସରିଲା ମୋର, +3 ବେଳକୁ ଯେତେବେଳେ ମୁଁ ମୋବାଇଲ ଆଣିଲି, ସେତେବେଳେ ସେ ମୋତେ ଥରେ ଫୋନ୍ କରିଥିଲେ ହେଲା। ସେ ମୋତେ କହିଲେ କି ମୁଁ ମାନେ ଇଏ କରୁଛି। ମୁଁ କହିଲି ହଁ।
ତାପରେ ତମେ କଣ କହିଲ?
ମୁଁ କହିଲି ନା ନା, ସେସବୁ କିଛି ନାହିଁ।
ସେଗୁଡ଼ା କଣ କହିଲେ କେବେ?
ସେ ମୋତେ ମୋ ଦିଦି ଏକା ସବୁ ମୋତେ କହିଲେ ନା, କହିଲେ କି ତୋତେ ସେ ବହୁତ ଭଲ ପାଆନ୍ତି।
ଘରେ ବାପା ମାଙ୍କ କାନରେ କଥା ପଡ଼ିଲା?
ମୋ ବାବାଙ୍କର ମୋ ବାବା କା ଏତେ ଇଏ ନୁହନ୍ତି, ମୋ ମା କା କାନ ପଡ଼ିନାହିଁ। ମୁଁ କେବେ କହିନାହିଁ କି ମୁଁ ତାଙ୍କୁ ଭଲ ପାଇକି ବାହା ହେବି।
ବାହାଘର ନିଷ୍ପତ୍ତିଟା କିଏ ନେଲା ହବ ବୋଲି?
ମୁଁ କହିନାହିଁ, ମୋ ଦିଦି, ମୋ ମଝିଆ ଭଉଣୀ, ସିଏ କହିଲେ ଯିଏ ତୁମକୁ ଭଲ ପାଉଛି ତାକୁ ହିଁ ବାହା ହେବା ଉଚିତ ନା। ସିଏ ମୋତେ ବହୁତ ଭଲ ପାଉଥିଲେ ବୋଲି ମୁଁ ତାକୁ
କଲେଜ ଫଲେଜ ବେଳେ ଇଏ ଯୋଉ ହିରୋଇନ, ତାଙ୍କୁ କଲେଜରେ କେହି ଭଲ ପାଉନଥିଲେ?
ମତେ ହଁ, କଲେଜରେ ବହୁତ ଲାଇନ୍ ବହୁତ ମାରିଥାନ୍ତି।
ଯିଏ ତମକୁ ଭଲ ପାଇବ ତାକୁ ପାଇବା ପାଇଁ ତ ତମକୁ ଭଲ ପାଉଥିଲେ, ପାଇଲ?
ସେମାନେ ଟାଇମ୍ ପାସ୍, ମାନେ ଅଲଗା କାଷ୍ଟର ଥିଲେ ନା, ମୋ ହଜବେଣ୍ଡ ତ ଆମର ଗୋଟିଏ କାଷ୍ଟ ନା।
କାଷ୍ଟ ବି କଣ୍ଡିସନ ଥିଲା।
ହଁ, କି ବାବା ମାଆଙ୍କୁ ସମ୍ମାନ ଚାଲିଯିବ ନା। ମୋ ବାବା ଜାଣି ମୋ 3 ନମ୍ବର ଝିଅ ସମସ୍ତେ ଭଲ।
କାଷ୍ଟ ଫାଷ୍ଟ କଥା ଗୁଡ଼ା ଏବେ ବି ତମ ଆଡ଼େ ଟିକେ ମୁଣ୍ଡରେ?
ହଁ, ଅଛି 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 ଅଛି।
ପ୍ରଥମ ଦେଖାଟା କୋଉଠି ହେଲା?
ପ୍ରଥମ ଦିଦିଙ୍କ ଘର ପାଖରେ।
କେବଳ ତମେ ଦି ଜଣ, ଆଉ କେହି ଥିବେନି?
ନା, ସେମିତି ହେଇନାହିଁ।
ଆଉ ତାଙ୍କ ଘର ଆଡ଼େ ବାହାଘର ପୂର୍ବରୁ ଯାଇନ?
ହଁ, ଯାଇଛି। ମୋ ଶାଶୁ ମା ମୋତେ ଖାଇବା ପାଇଁ ଦିଅନ୍ତି, ତାପରେ ମୋ ଶାଶୁ ମା ମୋତେ ଡାକୁଥାନ୍ତି, ମୋ ଦିଦି ଘରକୁ ଗଲେ ମୋ ଶାଶୁ ମା ଡାକୁଥାନ୍ତି।
ଜାଣିଗଲେଣି ତ ଆଉ କାଗଜପତ୍ର ସରିଲାଣି।
ମଟନ ଖୁଆନ୍ତି। ତାପରେ ମୋତେ ଦହି ବହୁତ ପ୍ରିୟ, ତ ମୋ ଶାଶୁ ମା ଆଁ?
ସିଏ କେମିତି ଜାଣିଲେ? ସିଏ କେମିତି ଶାଶୁ କେମିତି ଜାଣିଲେ?
ମୋ ଦିଦି ମୋ ଦିଦି କି ମୋ ଦହି ବହୁତ ପ୍ରିୟ ବୋଲି।
ଲକ୍ଷ୍ୟ କରୁଥିବେ, ବୃଷ ରାଶି ଆଙ୍କର, କିନ୍ତୁ ଖେଳ କରୁଛନ୍ତି ନାନୀ। ତାଙ୍କର କୋଉ ରାଶି ନାନୀଙ୍କର?
କିଏ ମାନେ ସିଏ ହେଉଛି ବଡ଼ ଭଉଣୀ, ମଝିଆ ଭଉଣୀ ହେଉଛି ଭୁବନେଶ୍ୱର ରୁହନ୍ତି, ବଡ଼ ଭଉଣୀ ପାଖରେ ସେଇଠି।
ନାଇଁ, ଦହି ଡିପାର୍ଟମେଣ୍ଟ କଥାଟା ଶ୍ୱଶୁର ଘରେ ଜଣେଇଥିଲେ କି?
ମୋ ଦିଦି, ବଡ଼ ଦିଦି, ବଡ଼ ଦିଦି।
ଆଚ୍ଛା।
ହେଲା।
ବାହାଘର ପରେ କିଛି ନୂଆ ଜିନିଷ ଘଟିଲା ନା ସେଗୁଡ଼ା ସବୁ ଜାଣିଥିଲ, ଯାହା ଚାଲିଥିଲା ସେଇଆ ଚାଲିଲା?
ନୂଆ କ'ଣ ଘଟିବ?
କିଛି ନୂଆ?
ନୂଆ ମାନେ କ'ଣ ନୂଆ?
କଣ ମାନେ ଗୋଟେ ବାହାଘର ପରେ ନୂଆ କିଛି ନାହିଁ ନା ସବୁ ବାହାଘର ଆଗରୁ ମାନେ ଜାଣି
ନୂଆ ମାନେ ଭଲ ପରିବାର, ଆଉ କ'ଣ।
ତାପରେ ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ଏଇ ଜୁନ୍ 3 ତାରିଖରେ ମୋର ଆନିଭର୍ସରୀ, ତ ସେଦିନ 8 ବର୍ଷ ପୁରିବ।
ଆମର ତ ଗରିବ ଗୁରୁବା ଲୋକ ଯେଉଁମାନେ, ଆମେ ଗୋଲାପ ଫୁଲଟେ ଦେଇଦେବୁ, ନହେଲେ ଏମିତି ଟେଡି, ନହେଲେ ଏମିତି ଭାଲୁ ଛୁଆ, ଏମିତି ଯୋଉ ଖେଳନା ମିଳି। ତମର ତ ଗହଣା ଦୋକାନ, ଏଇ ଜନ୍ମଦିନରେ, ଭାଲେଣ୍ଟାଇନ୍ ଡେରେ, ଆନିଭର୍ସରୀରେ କ'ଣ ସବୁ ଦିଅନ୍ତି?
ହଁ। ମୋତେ ମୋର ଏଇ ଆଗଥର, ମାନେ ଏଇ ବର୍ଷର ମୋତେ ଏଇଟା ଦେଇଥିଲେ ଆନିଭର୍ସରୀରେ।
ହଁ, ଏଇଗୁଡ଼ା କ'ଣ ତାଙ୍କର ତ ଘର ଜିନିଷ ଆଣିକି ଦେଇଦେବେ, ଏଇଗୁଡ଼ା କଥା ଦରକାର ପଡ଼ିଲେ ନେଇଯିବେ ନା ମାଗନ୍ତି?
ନା, ନିଅନ୍ତିନି।
ଆଚ୍ଛା, ଦି ବୋହୂ ମାନେ ଗୋଟେ ଘରେ ଅଛି, ମାନେ ତମର ତ ଗୋଟେ ଭାଗ ବାଣ୍ଟ ଯାହାନି ବି ମୁଣ୍ଡରେ ଆସୁଥିବ, ତୁ ଆଜି ଟିକେ ରୋଷେଇଟା କରିଦେ, ଆଜି ଟିକେ ତୁ ବାସନଟା ମାଜି ଦେ, ମୁଁ ଟିକେ ଘର ପୋଛି ଦେବି, ତୁ ଟିକେ ଝାଡ଼ୁ ମାରିଦେ, ଏମିତି ସବୁ ଭାଗ ବାଣ୍ଟ।
ନିଅନ୍ତିନି। କିଛି ଭାଗ ବାଣ୍ଟ ନାହିଁ, କିଛି ଭାଗ ବାଣ୍ଟ ନାହିଁ। ହଁ, ନାଇଁ, ସେମିତି କିଛି ନାହିଁ।
ଆଉ
ସିଏ ବେଶୀ ମାନେ ଧୁଆ ଧୁଇ ଏକା କରନ୍ତି। କାହିଁ କହିଲେ?
ସିଏ ରିଲ୍ସ ଫିଲ୍ସ କିଛି କରନ୍ତି?
ନା, ସିଏ କରନ୍ତି, ସିଏ ମୋ ରିଲ୍ସ ଧରନ୍ତି।
କ୍ୟାମେରାମ୍ୟାନ୍ ସିଏ।
ହଁ, ସେ କ୍ୟାମେରା।
ତାଙ୍କର ବେଳେ ବେଳେ ଇଚ୍ଛା ହୁଏନି କରିବା ଲାଗି ଲାଗେ ତମକୁ? ତାଙ୍କୁ ତମେ କହିବ ଆସିଲ ଆଜି ତମର ମୋର ଗୋଟେ କରିବା, କି ତମର ଗୋଟେ ଆଇଡି, ତାଙ୍କର ଗୋଟେ ଆଇଡି କରୁନ,
ସେ ତାଙ୍କର ମୋର କରେ, କିନ୍ତୁ ତାଙ୍କର ଆଇଡି, ସେ ମୋ ଭିଡ଼ିଓ ଦେଖନ୍ତି।
ଆଇଡି ଗୋଟେ ତାଙ୍କର କରୁନ।
ନା, ସେ କରିବେନି। ଆମ ମୋ ଭାଇ ଯେ ନା, ମୋ ଦେଢଶୂର, ସିଏ ଦେଖ।
ଟିକେ ହେଲା ଇଏ ବେଶୀ ଫୁଲା, ଆଉ ତମ ସିଏ ଆଉ ଦେଢ଼ଶୂର ଟିକେ ଷ୍ଟ୍ରିକ୍ଟ। ଆଚ୍ଛା, ତମେ ଯେତେବେଳେ ଭିଡ଼ିଓ ଫିଡ଼ିଓ କର, କେତେ ବହୁତ ଫଲୋଅର୍ସ, ଏଇ ଯୋଉ ବଡ଼ ଯାଏ ଗୁଡ଼ାକୁ ଦେଖିକି ମାନେ ଖୁସି ହୁଅନ୍ତି ନା ତାଙ୍କ ଭିତରେ ଗୋଟେ ଇଚ୍ଛା ଲାଗେ ମୁଁ ବି କରନ୍ତି, ମୋ ସ୍ୱାମୀଟା ରାଗୁଛି ବୋଲି ମୁଁ କରିପାରୁନି, ଏମିତି ତାଙ୍କ ଭିତରେ ଲାଗେ?
ହଁ, ନା, ସେ ସେମିତି ନୁହଁ, ସେ ଈର୍ଷା କରନ୍ତିନି।
ଆଉ ଆରେଙ୍କୁ ଯଦି ଗୋଟେ ପାୱାର ମିଳିବ ଯେ ରାଣୀର ତିନିଟା ଗୁଣ ବଦଳେଇ ଦେବା, ସେ କ'ଣ କ'ଣ ବଦଳେଇବେ ବୋଲି ଭାବୁଛ ତମର?
ବଦଳି ପାରିବିନି, ମୁଁ ବଦଳି ତ ଦେମି ହିଁ ନାହିଁ, ଦେବିନି।
ନା, ମୁଁ ଦେମି ହିଁ ନାହିଁ ଯେ ସିଏ ଯଦି ଚାହିଁବେ ତାହେଲେ କ'ଣ କ'ଣ ରୋଗ ତମର ତିନିଟା ଗୁଣକୁ ସିଏ ଟିକେ ରାଗନ୍ତି?
ହଁ, ବେଶୀ ସବୁବେଳେ କଥା ହଉଥିବି ଭଟର ଭଟର କରୁ।
ଗାଜୁର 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 ଗାଜୁର।
ହଁ, ଏଇଟା ଦରକାର, ସେଠି ସେଠି ଏମିତି କହୁଥିବି।
ହଁ, ଆଚ୍ଛା, ପାଟି ସିଲେଇ କରିଦେବା କଥା ଏକ। ତାପରେ
ଆଉ ବେଶୀ ରାଗି,
ତମେ ହଁ, କାହିଁକି କାହିଁକି ରାଗ?
ଯେତେ ହସେ ସେତେ ରାଗେ। ଏଟା ଏଠିକି ନେଇଯିବନି ତ, ସେଠି ମୁଁ ରିଲ୍ସ କରିବି, ସେଠିକି ନେଇଯିବନି ତ, ମୁଁ ବହୁତ ରାଗେ।
ସେ ଦୋକାନ ବନ୍ଦ କରିକି ଆସିକି ତମକୁ ନେଇକି ଯିବେ ରିଲ୍ସ।
ମୁଁ ସବୁବେଳେ ଯାଉଛି କି
ଧନତେରସ ଦିନ ତମେ କହିବ ମୁଁ ଆଜି ସେଠି ଆଜି ଗୋଟେ ଅମୁକ ହବ, ସେଠି ବହୁତ ଥିବେ, ମୁଁ ସେଇଠି ଗୋଟେ କରିବି, ସେ କହିବେ ଯାଇ ହବନି, ରାଗିବ।
ନା, ସେଦିନ ମୁଁ ଜାଣେ ନା ବେପାର ହବ ନା, ସେବେ ଯାବେ।
କୋଉ କୋଉ ଦିନ ଗୁଡ଼ା ତମେ ଏମିତି ଭାବ,
ଯେବେ ମୋର ଡ୍ରାଫ୍ଟର ଭିଡ଼ିଓ ଶେଷ ହେଇଥିବ ଗୋଟେ ଆଉ।
ମାନେ ତମର ସେ ସେଇଟା ଦରକାର, ସେପଟେ ତାଙ୍କର ଯାହା ସମସ୍ୟା ତମେ ବୁଝିବା ଦରକାର ନାହିଁ, ତମ ଡ୍ରାଫ୍ଟର ଭିଡ଼ିଓ ସରିଲେ ତମେ।
ହଁ, ଶେଷ ହେଇଥିବ, ତାପରେ ମୁଁ କହିବି କି ନା, ମୁଁ ଏଇଟା ଶାଢ଼ୀ ସାଙ୍ଗରେ ଭିଡ଼ିଓ କଲେ ମୁଁ ଟିକେ ବାହାରୁ ଯାଇକି ଭିଡ଼ିଓ କରିବି, ଚାଲ ବି ଯିବା।
ଆଚ୍ଛା, ସେଇଥିପାଇଁ ଶାଢ଼ୀ ଫାଢ଼ୀ ଗୁଡ଼ା କେତେ ଅଣା ହଉଛି?
ହଁ,
କେତେ ମାନେ ସପ୍ତାହରେ ଗୋଟେ ଶାଢ଼ୀ?
ଭଗବାନ, ମୋ ଶାଢ଼ୀ ପ୍ରବଳ।
ହଁ କି କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧିବ, କେତେ ଦିନ ପିନ୍ଧିଲା ପରେ ରିପିଟ୍ ହବ?
ଗୋଟେ ଗୋଟେ ପିନ୍ଧିବ 6 7 5 6 ମାସ ହେଇଯିବ।
5-6 ମାସ, ବର୍ଷେ ହବନି? 365ଟା ଶାଢ଼ୀ ନାହିଁ, କଥାବାର୍ତ୍ତା କରୁଛ ତମେ, ଆଉ ତାହେଲେ ତ ବର୍ଷେ ହେଇଗଲାଣି।
365। ହଁ।
ଆଚ୍ଛା, ସ୍ୱାମୀ ଯଦି ରାଗିଥାନ୍ତି ତାଙ୍କୁ କେମିତି ପଟାଅ?
ହଁ, ଗୋଟେ ହେଉଛି ପଛରେ କୁଣ୍ଢେଇ ପକେଇ, ଆଉ ତାଙ୍କର ବେଶୀ ଫେଭରାଇଟ୍ ମାଛ ତେଲଟା, ସେଟା କରିକି ଦେଲେ ନା ଆଉ ସେ ମନ ଖୁସି।
ମାଛ
ମାଛ ନା ତେଲ, ତେଲ ମାଛ ଗୋଟେ ଝାଲ ମାଛ।
ତେଲ ଛା ଗୋଟେ କ'ଣ?
ହଁ,
ତେଲ ଝଳେଇ ଯେ ଚାରମଗଜ ଦେଇକି ହୁଏ ନା, ସେଇଟା କଞ୍ଚା ମାଛ, କଞ୍ଚା ମାଛ ଆମର ବାଲେଶ୍ୱରରେ ସେମିତି।
ସେଟା କଞ୍ଚା ମାଛ ଦରକାର, ସେଟା ସେପଟେ ଉଲ୍ଟିଆଟା କରିବା। ଯଦି ରାଣୀ ରାଗି ଯାଇଛନ୍ତି ତାହେଲେ ଭାଇ କେମିତି ପଟାନ୍ତି?
ହଁ, ସିଏ ଯଦି ସିଏ କେହି ପଟେ ପଟି ପାରିବେନି, ଯେତେ ଯେତେ ମୋ ଭିଡ଼ିଓ ଭଲସେ ନ ମୁଁ ନ କରେ ସେତେ ମଧ୍ୟ।
ମାନେ କେବଳ ଭିଡ଼ିଓ ପାଇଁ ତମର ରାଗ ହୁଏ।
ହଁ,
ସାରଙ୍କର କ'ଣ ଖରାପ ଗୁଣ ତିନିଟା?
ଖାଲି ମୁଁ କହିବି, ମୁଁ ଆଜି ଯଦି କହିବି କି ଚାଲ ଏଠିକି ଯିବା ସେଠିକି ଯିବା, ନା ମୁଁ ଯାଇପାରିବିନି, ମୋର ବହୁତ କାମ।
ମିଛରେ କହନ୍ତି ନା ସତରେ କହନ୍ତି?
ସତରେ ସତରେ କୁହନ୍ତି ସିଏ ଘର।
ତା ବାଦ ତମେ ରାଗୁଛ କାହିଁକି? ଆଚ୍ଛା ହେଲା, ସିଏ ତମେ କହିଲା ମାନେ ଟାଇମ୍ ଦେବା ଦରକାର, ସେ ଦୁନିଆ ବାଚି ଯାଉ, ସେ ଯାଅ ଏକ।
ମୋ କଥା ବୁଝିପାରୁନାହାନ୍ତି। ହଁ, ଟାଇମ୍ ଦେବା ଦରକାର ବାସ୍।
ତାପରେ
ତାପରେ ଦୁଇ ହେଉଛି,
ସାର୍ ତେଲ ପାଣି କେତେବେଳେ ଟିକେ ଅଧେ,
ନା ସିଏ ସେସବୁ କିଛି ଖାଆନ୍ତିନି, ବହୁତ ଭଲ।
ଆଉ ସାଦା ପୁଡ଼ିଆ ଫାଦା ପୁଡ଼ିଆ ପାନ ବିଡ଼ି ସିଗାରେଟ କିଛି ନାହିଁ, ସୁନା ମୁଣ୍ଡା 24 କ୍ୟାରେଟ ସୁନା ବିକନ୍ତି, 22 ନା 18?
ନା, କିଛି ଖାଆନ୍ତିନି, ନାଇଁ କିଛି ଖାଆନ୍ତିନି, ବହୁତ ଭଲ। ହୁଁ,
18 କ୍ୟାରେଟ ସୁନା ବିକା ହଉଛି ନା 22 କ୍ୟାରେଟ?
22 କ୍ୟାରେଟ୍।
22 କ୍ୟାରେଟ, କିନ୍ତୁ ସିଏ ନିଜେ 24 କ୍ୟାରେଟ ପିଓର ଗୋଲ୍ଡ।
ସେ ବହୁତ ଭଲ।
ଆଚ୍ଛା, ଆଉ ଆମର ନିୟମ ଅଛି ଗୋଟେ ରିଲ୍ସ ଦେଖାଉଛନ୍ତି, ଚନ୍ଦ୍ରବଦନୀ କରିବା। ଆଗ ମୋର ଚନ୍ଦ୍ରବଦନୀ ଶୁଣିଛନ୍ତି ତ?
ହୁଁ।
ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ ଚନ୍ଦ୍ରବଦନୀ। ବାସ୍, ରେଡି।
1, 2, 3, start.
ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଭ ଭ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
କ'ଣ ଗୋଟେ ଯାହା ଥିବ ଆମେ ଜାଣିନାହୁଁ, ତଥାପି ସବୁଦିନ ସକାଳେ ମନେ ପଡ଼ିଲା ଭଳିଆ ଜିନିଷଟେ ଦିଆହେଇଛି।
ତାହେଲେ ଚାହା କପ୍।
100% ହେଇଥିବ। ଆଚ୍ଛା, ଏଇଟାରେ ଥିବ।
ଏଇଟା ମୋଟେ ଓଜନ ତାର ଅଛି।
ହଁ, ଇଏ ବି ସେଇ ଜିନିଷ ଗୋଟେ ସକାଳୁ ଦେଖିଲେ ମନେ ପଡ଼ିବ। ସକାଳୁ ମାନେ ଝାଡ଼ା ଯିବା ମଗୁ ନୁହଁ ନା କ'ଣ ଥିବ ମୁଁ ଜାଣିନି, କିନ୍ତୁ ଯାହା ବି ଥିବ ତାକୁ ଟେବୁଲ ଉପରେ ରଖିଦେବ।
ଭଲ ଥିବ।
ଭାଉଜମାନେ, ଆପଣମାନେ ବି ଯଦି ଆସିବା ଲାଗି କାର୍ଯ୍ୟକ୍ରମକୁ ଚାହୁଁଛନ୍ତି, ତଳେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣ ଯୋଗାଯୋଗ କରନ୍ତୁ। କହୁଛୁ ଟିକେ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର ଅଧିକା ଫଲୋଅର୍ସ ଆସନ୍ତୁ, କିନ୍ତୁ ଆପଣମାନେ ଯୋଗାଯୋଗ କରନ୍ତୁ, ଡିଟେଲ୍ସ ଲେଖିକି ଫଟୋ ସହ କ'ଣ ଜାଣିଛନ୍ତି କ'ଣ ନାହିଁ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କ'ଣ କରୁଛନ୍ତି, ଗୋଟେ ପଠାନ୍ତୁ ଆମ ପାଖକୁ, ନିଶ୍ଚିତ ଆମେ ଡାକିବୁ। ମିଲି ଭାଉଜ।
ଆଜ୍ଞା।
100ଟା କଥା ଯେଉଁ କହିଲ, ଆମ କାର୍ଯ୍ୟକ୍ରମ ନା ଏଇଟା ଗୋଟେ ଆମ ଶପଥ ପାଠ କରିବା କଥା। 100ରୁ କେତେ ସତ କେତେ ମିଛ?
100ରୁ 100 ସତ କଥା କହିଛି, ମୁଁ କେବେ ବି ମିଛ କୁହେନି। ମୋର ଗୋଟେ ଗୁଣ ଅଛି, ମିଛ କହିବିନି, ସବୁ ସତ କହିବି।
ଆସନ୍ତା ଅଧ୍ୟାୟରେ ପୁଣି ଆଉ ଜଣେ ନୂଆ ଭାଉଜଙ୍କ ସହିତ ଦେଖା ହେବା, ଦେଖିବା ସେ ଭାଉଜ କ'ଣ କରିସ୍ମା କରୁଛନ୍ତି। ରହିଲେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।